ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତର ଢେଲାପଡ଼ାଠାରୁ ଆଲିଗଣ୍ଡା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏବର୍ଷ ନୂତନ ଭାବରେ ପିଚୁ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଇଛି। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଉକ୍ତ ଗ୍ରାମରେ ରାଜ୍ୟ ସରକାରଙ୍କ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ଅନୁପସ୍ଥିତି ଥିବାବେଳେ କନିଷ୍ଠ ଯନ୍ତ୍ରୀଙ୍କ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ମିଶି ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଏଥିରେ ଜଣାଯାଏ। ଏଭଳି ଠିକାଦାର ମନମୁଖୀ କାମ ଯୋଗୁଁ ଢେଲାପଡ଼ାଠାରୁ ରାମାଣିମା ଗ୍ରାମ ମଝିରେ ରାସ୍ତାରେ ପିଚୁ ଉଠିଯାଇଥିବା ଯୋଗୁଁ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହେଉଛି। ପରିତାପର ବିଷୟ ଏହିକି ଯେ ସରକାରଙ୍କ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଉକ୍ତ ରାସ୍ତା କାମ ପାଇଁ ଦିଆଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଆର୍ଥିକ ଅନୁଦାନ କିମ୍ବା କୌଣସି କାର୍ଯ୍ୟ ସୂଚନା ଫଳକ ଅଦ୍ୟାବଧି ବୋର୍ଡ ମଧ୍ୟ ଲଗାଯାଇନାହିଁ ବୋଲି ରାମ କାଟ୍ରାକା, ଭାନୁ କୁସୁଲିଆ, ଚିନ୍ତାମଣି ଗଙ୍ଗରେଙ୍ଗା, ବୁଡୁ ସାରକା, ଜଳବାତ୍ରା, ପଟ୍ଟନାୟକ କୁଶଲିଆ, ପରଶୁରାମ କୁଶଲିଆ ଓ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରି ତଦନ୍ତ କରିବା ସହ ସମ୍ପୃକ୍ତ ଠିକାଦାରଙ୍କ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ହେଉଛି। ନିର୍ମାଣ କାର୍ଯ୍ୟ 3 ମାସ ପୂରି ନାହିଁ, ରାସ୍ତାର ପିଚୁ ଉଠିପଡ଼ି ରାସ୍ତା ଅବସ୍ଥା ଶୋଚନୀୟ ହେବାରେ ପଡ଼ିଛି। ଏ ରାସ୍ତାରେ ପିଚୁ ଉଠିଯାଇଥିବା ଯୋଗୁଁ ଅଧିକାଂଶ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଢେଲାପଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ବିଷୟକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ ଯୋଗେ ଫୋନ୍ କରି ଯୋଗାଯୋଗ କଲେ ସୁଦ୍ଧା ଫୋନ୍ ଉଠାଇ ନାହାନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।